ଗୋଟିଏ ସୁନ୍ଦର ଜଙ୍ଗଲଟି ଥାଏ। ସେଇ ଜଙ୍ଗଲ ଭିତରେ ଗୋଟିଏ ଦୁଃଖୀ କଖାରୁ ଥାଏ। ତା ମା ଠାରୁ ଅଲଗା ହୋଇଯାଇଥାଏ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ବାଟ ପାଉନି। ମମି ଠାରୁ ସିନା ପଳେଇ ଆସିଲି ଜଙ୍ଗଲକୁ ଖେଳିବା ପାଇଁ, ବାଟ ପାଉନି, କ'ଣ କରିବି ଲୋ ମା?
ତାପରେ ଦୁଃଖୀ କଖାରୁଟି ଆସ୍ତେ ଆସ୍ତେ ଜଙ୍ଗଲ ଭିତରକୁ ଯାଏ। ଟୁନିର ଘରେ ଟୁନି ଚଢ଼େଇ ଆଉ ମିଟୁ ଚଢ଼େଇ ଦୁଇ ଜଣ ବସିଥାନ୍ତି।
ଆରେ ଟୁନି, ଚାଲୁନୁ କୋଉଠି ବୁଲିବାକୁ ଯିବା, ବସି ତ ଭଲ ଲାଗୁନି ଘରେ, ଚାଲେ। ଆରେ ମିନୁ, ହଁ, ତୁ ଠିକ କଥାଟେ କହିଲୁ, ଚାଲେ ବାହାରେ କୋଉଠି ବୁଲିକି ଆସିବା।
ତାପରେ ଟୁନି ଚଢ଼େଇ ଆଉ ମିନୁ ଚଢ଼େଇ ଦୁଇ ଜଣ ମିଶି ଜଙ୍ଗଲ ବାହାରକୁ ଯାଆନ୍ତି। ଦୁଃଖୀ କଖାରୁଟି ଥକି ଯାଇଥିବାରୁ ଜଙ୍ଗଲ ଭିତରେ ବସିଥାଏ।
ଆରେ ମିନୁ, ଦେଖିଲୁ ଦେଖିଲୁ, ସେପଟରେ ଗୋଟେ କଖାରୁ କୁଆଡେ ଯାଉଛି। ଆରେ ହଁ ଟୁନି, ତୁ ଠିକ କଥାଟା କହିଲୁ, କଖାରୁଟି ଯାଉଛି।
ଟୁନି ଆଉ ମିନୁ ସେ କଖାରୁ ପାଖକୁ ଯାଆନ୍ତି।
ଆରେ ଏ କଖାରୁ, ତମର ଘର କୋଉଠି ଆଉ ଏତେ ବଡ଼ ଜଙ୍ଗଲ ଭିତରେ କୁଆଡେ ଆସିଛୁ, କହ କଖାରୁ? ମୋ ମା ପଠେଇଥିଲା ଜଙ୍ଗଲକୁ ଖେଳିବା ପାଇଁ, କିନ୍ତୁ ମୁଁ ଖେଳି ଖେଳି ହଜିଗଲି, ଆଉ ବାଟ ପାଉନି, କଣ କରିବି? ଆରେ କଖାରୁ, ତୁ ଜମା ବି ବ୍ୟସ୍ତ ହନି, ମୁଁ ତତେ ତମ ଘରେ ନେଇ ଛାଡ଼ିଦେବି, ତୁ ଜମା ବି ବ୍ୟସ୍ତ ହନି। ଆରେ ମୋ ପୁଅ କଣ ଏପର୍ଯ୍ୟନ୍ତ ହେଲା ଆସେନି? ବହୁତ ଦୁଃଖ ଲାଗୁଛି, କଣ କରିବି? ମୋ ପୁଅ ଖେଳିବା ବାହାନାରେ କହି କୋଉଠି ଚାଲିଗଲା।
ତାପରେ ଟୁନି ଆଉ ମିନୁ କଖାରୁକୁ ନେବାକୁ ଯାଆନ୍ତି ଛାଡ଼ିବାକୁ। ଜଙ୍ଗଲର ଦୁଷ୍ଟ ଶାଗୁଣାଟି ସବୁ ଦେଖୁଥାଏ। ସେ କଖାରୁକୁ ଦେଖି ତାର ଲୋଭ ହୋଇଯାଇଥାଏ।
ଆରେ ଇଏ ଜଙ୍ଗଲରେ କଅଁଳିଆ କଖାରୁଟି କୁଆଡୁ ଆସିଲା? ଆକୁ ତ ଖାଇଲେ ବହୁତ ମଜା ଆସିବ।
ଦୁଷ୍ଟ ଶାଗୁଣାଟି ଟୁନା ଆଉ ମିନୁ ସେ କଖାରୁକୁ ଯାଇ ରୋକିବାକୁ ଚେଷ୍ଟା କରେ।
ଆରେ ଇଏ କଅଁଳିଆ କଖାରୁକୁ ନେଇ କୁଆଡେ ଯାଉଛ? ଆଜି ତ ହାଡ଼ ଗୋଡ଼ ଭାଙ୍ଗିବି, ଆଜି ଘରେ ଖାଇବି ବସି। ଏ କଖାରୁ ବହୁତ ସ୍ୱାଦିଷ୍ଟ ଲାଗିବ। ହଁ। ଆରେ ଏ ଦୁଷ୍ଟ ଶାଗୁଣା, ଆମ ବାଟ ଛାଡ଼ିଦେ, ନହେଲେ କହୁଛି କିଛି ଭଲ ହେବନି। ହଁ। ଆରେ ଇଏ କି କଥା କହୁଛୁ ଟୁନି? ଏ କଅଁଳିଆ କଖାରୁକୁ ମୁଁ ପୁଣି ଛାଡ଼ିଦେବି? ଜମା ନୁହେଁ, ଜମା ନୁହେଁ। ଆରେ ଟୁନା, ଶୁଣିଲୁ ଶୁଣିଲୁ, ଏ ଦୁଷ୍ଟ ଶାଗୁଣା କଣ କହୁଛି? ରହ, ତା ଖବର ମୁଁ ବୁଝୁଛି, ରହ।
ଏଇଠି ଅନାନେ, ଥରେ କହୁଛି, ମୋ ପାଖକୁ ପଶନି, ନହେଲେ କାଠ ଫାଳିଆରେ ଧରି ସେକିଦେବି ତମକୁ। ହଁ।
ତାପରେ ଟୁନି ଚଢ଼େଇ ଦୁଷ୍ଟ ଶାଗୁଣାକୁ ବହୁତ ମାରେ। ଦୁଷ୍ଟ ଶାଗୁଣାକୁ ଟୁନି ଚଢ଼େଇ ବାଡ଼େଇ ବାଡ଼େଇ ସେଇଠି ମାରିଦିଏ। ଟୁନି ଚଢ଼େଇ ଆଉ ମିନୁ ଦୁଇ ଜଣ ମିଶି ସେ କଖାରୁର ମା ପାଖରେ ଛାଡ଼ି ଦିଅନ୍ତି। ତାପରେ କଖାରୁର ମା ଖୁସି ହୋଇ କୁହେ,
ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ିଥିବାରୁ।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଆମ ଟମ୍ ଷ୍ଟୋରି ଟିଭି ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଭିଡ଼ିଓଟା ଦେଖୁଥିବାରୁ ଆପଣଙ୍କୁ ଯଦି ପସନ୍ଦ ଆସେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜଙ୍ଗଲ ଭିତରେ ଗୋଟିଏ ବଡ଼ ରାକ୍ଷସଟି ଥାଏ। ସେ ରାକ୍ଷସ ଅନ୍ଧାର ରାତିରେ ବୁଲୁଥାଏ। ଟୁନି ପାଠ ପଢ଼ିବାକୁ ଟ୍ୟୁସନ୍ ଯାଇଥାଏ। ଆସୁ ଆସୁ ବହୁତ ଅନ୍ଧାର ହୋଇଯାଇଥାଏ।
ଆରେ ଏତେ ଅନ୍ଧାର ହେଇଗଲା, ମୁଁ କେମିତି ଘରକୁ ଯିବି? ଡର ଲାଗୁଛି। ହଁ, ମୋ ମମି ମୋତେ ଅନେଇ ବସିଥିବ। ହଁ, ବହୁତ ଡର ଲାଗୁଛି। ହଁ। ଆରେ ମୋ ପୁଅ କଣ ଏପର୍ଯ୍ୟନ୍ତ ଘରକୁ ଆସିନି? କଣ ଏତେ ଅନ୍ଧାର ହେଲାଣି, ଆସିନି।
ଟୁନି ଅନ୍ଧାର ରାତିରେ ଯିବା ସମୟରେ ଭୂତଟି ତା ଆଗକୁ ଆସେ ଆଉ ତାକୁ ବାଟ ଛାଡ଼େନି। ଟୁନି କୁହେ,
ମୋ ମାମା ମୋତେ କହିଥିଲା ମୁଁ କାହାକୁ ଡରିବିନି, ସେ ଭୂତ ହଉ କି ଯିଏ। ଏ ଭୂତ, ତତେ ଥରେ କହୁଛି, ମୋ ଆଖି ଆଗରୁ ପଳା, ନହେଲେ ତତେ ବାଡ଼େଇ ମାରିଦେବି।
ଟୁନିର କଥା ଶୁଣି ଭୂତଟି ଡରିକି ପଳାଏ ଆଉ ଟୁନି ଘରେ ଯାଇ ତା ମାମାକୁ ସବୁ କଥା କୁହେ।